ମେଷ ରାଶି, Seven of Cups, Six of Cups reverse ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣ ଆଜି କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ କିମ୍ବା କେଉଁଠି ଛାଡ଼ିକି ଆସିପାରନ୍ତି। ଆପଣଙ୍କର ଲୋନ୍କୁ ନେଇକି କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଏଇ ଦିଗକୁ ସଜାଡ଼ିବାକୁ ଚେଷ୍ଟା କରିବେ। କାହା ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଶତ୍ରୁ ପୀଡ଼ା ଅଛି କିମ୍ବା କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି, ଆପଣଙ୍କୁ ସପୋର୍ଟ କରି ନ ପାରନ୍ତି। ଆପଣଙ୍କ ମାଇଣ୍ଡ ସେଟ୍ ଆଜି ଟିକେ ଡିଫରେଣ୍ଟ ରହିବ, ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, Nine of Cups, the Knight of Swords, Four of Wands। ଆଜି ଆପଣ କୌଣସି ଉତ୍ସବରେ ଯୋଗ ଦେଇପାରନ୍ତି। ଯାତ୍ରା ବହୁତ ଭଲ ରହିବ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର କିଛି ଡିଲ୍ ମଧ୍ୟ ହେଇପାରେ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ଏଗ୍ରିମେଣ୍ଟ ହେଇପାରେ। ପେପର ୱାର୍କ ଆଜି ଭଲରେ ହେଇଯିବ। ଖାଇବା ପିଇବା ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଭାବରେ କିଛି କାମ କରିବେ। ଆପଣଙ୍କର ଯଦି ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଖାଇବା ପିଇବା ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Page of Pentacles, the Two of Pentacles, the Five of Swords। A card indicate କରୁଛି ଆପଣଙ୍କର ଆଜି କିଛି କାମକୁ ନେଇକି ଭାବିଚିନ୍ତିକି ଷ୍ଟେପ୍ ନେବେ। କେହି ଶତ୍ରୁତା କରିପାରନ୍ତି କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ଆଜି ଆପଣଙ୍କୁ ସେବା ଦେବାକୁ ଅଛି, ଆପଣ ଦେବାକୁ ପଡ଼ିବ। ଆପଣ ସେବା ନେଉଛନ୍ତି, କିଛି ବି ତ ଦିଅନ୍ତୁ, ଋଣମୁକ୍ତ ହେବ, ନହେଲେ ଇମ୍ବାଲାନ୍ସ ହେଇଯିବ, ରିଲେସନ୍ ଖରାପ ହେଇଯିବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। କିଛି ସାମାନ କେଉଁଠି ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରହିବେ। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି କିମ୍ବା କାହା ସହିତ କିଛି ଡିଲ୍ ଅଛି, କରିବାକୁ ଅଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି କଷ୍ଟ ହେବ। ଆପଣ ଏଇ ଦିଗକୁ ଆଲର୍ଟ ରୁହନ୍ତୁ। ଖାଇବା ପିଇବା ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ହେଲ୍ଥର କିଛି ଇସ୍ୟୁ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 7:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Nine of Pentacles, the Five of Cups, the Moon card। A card indicate କରୁଛି ଆଜି ବହୁତ ଇମୋସନାଲ୍ ରହିବେ ପିଲାମାନଙ୍କୁ ନେଇକି, ଭଲ ଫ୍ରେଣ୍ଡକୁ ନେଇକି। ଆଜି ଆପଣଙ୍କର ଷ୍ଟଡ଼ିକୁ ନେଇକି ମୋତେ କେଉଁଠି ପଢ଼ିବାକୁ ଅଛି, କିଛି ଏଇ ଜାଗାକୁ ଯିବା, ଆଡ଼ମିସନ୍ କରିବା, ଏସବୁକୁ ନେଇକି ଆଜି କିଛି ଇମୋସନାଲ୍ ରହିବେ ଆଉ ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ କି କ୍ରିଏଟିଭ୍ ୱେରେ କିଛି କାମ କରିବେ। ଆପଣଙ୍କୁ ଆଜି ହଠାତ୍ କିଛି ଶୁଭ ସମ୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆପଣଙ୍କର ଆଜି କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ପୂଜା ପାଠ ଆଜି ଭଲରେ ରହିବ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ଆପଣ ଆଜି ସଜାଡ଼ି ନେବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଏ ଦିଗରୁ କିଛି ଆପଣଙ୍କୁ ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, the Queen of Pentacles, the Eight of Pentacles, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ବିୟଣ୍ଡ ଯାଆନ୍ତୁ ନାହିଁ, ବ୍ରେକ୍ କରନ୍ତୁ ନାହିଁ। ଆପଣ ଆଜି ବାଉଣ୍ଡରୀ କ୍ରସ୍ କରନ୍ତୁ ନାହିଁ। ଯେଉଁ ଦାୟିତ୍ୱ ଯାହା ମିଳିଛି ତାକୁ the best କରିବାକୁ ଚିନ୍ତା କରନ୍ତୁ। ପ୍ଲାନିଂ କରିପାରନ୍ତି। ଆଜି ଆପଣ ଘର, ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନ ଏସବୁ କିଣିବା ପାଇଁକି ପ୍ଲାନିଂ କରିପାରନ୍ତି। ଆପଣଙ୍କର ଖାଇବା ପିଇବା ଆଜି ବହୁତ ଅବଶ୍ୟ ଭଲ ରହିବ। ଏଇ ଦିଗରେ କିଛି ଚେଞ୍ଜ ଚାଞ୍ଜ କରିପାରନ୍ତି ଆଉ କରିବେ ବି ମଧ୍ୟ। ଆପଣ ଆଜି ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ କାହା ସହିତ ଆଜି କିଛି କାମ ଦାମ କରିବେ କିମ୍ବା ତାଙ୍କର କିଛି ହେଲ୍ପ ମଧ୍ୟ କରିବା ପାଇଁକି ଆଜି କିଛି ପ୍ରସ୍ତାବ ମିଳିବ।
କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ଢଙ୍ଗରେ କରିବା ପାଇଁକି ଚାହିଁବେ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ। ତା ସହିତ ଖୁସି ରହିବେ। ପର୍ସନାଲ ସବୁ ଗ୍ରୋଥ୍ କରିବା ପାଇଁକି ମଧ୍ୟ ଆଗ ପ୍ରାୟୋରିଟି ଦେବେ। କିଛି ଚେଞ୍ଜ ଚାଞ୍ଚ କରିବାକୁ ଚାହିଁବେ। ଘର, ଗାଡ଼ି କିଣାକିଣି କରିବାର ଆଜି କିଛି ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ace of Cups, the Ace of Wands। ଆଜି ଦୁଇଟା ଶୁଭ ସମ୍ବାଦ ମିଳିବ। କୌଣସି ଜିନିଷରେ ବହୁତ ଟେନସନ୍ରେ ଥିଲେ, ପୀଡ଼ାରେ ଥିଲେ, କିଛି ଦୁଃଖରେ ଥିଲେ, ଆଜି ସେଇଥିରୁ ଆପଣ ବାହାରି ଯିବେ। ଯଦି ବି କିଏ ଆପଣଙ୍କୁ କିଛି କଷ୍ଟ ଦେଇଥିଲେ, ଆଜି ସେ ଆପଣଙ୍କୁ କିଛି ମେସେଜ୍ ବି ଦେବେ, ସରି ବି କହିପାରନ୍ତି। କିମ୍ବା ଆପଣ ଆଜି କୌଣସି ଲୋକଙ୍କୁ ଯଦି କିଛି କଷ୍ଟ ଦେଇଥିଲେ କି ଆପଣ ସେଟାକୁ ରିଗ୍ରେଟ୍ କରିବେ, ଆଜି ଆପଣ ବି କହିପାରନ୍ତି। ଆଜି ଗୋଟେ କିଛି ବାଲାନ୍ସ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି କିଛି ଡିଲ୍ ହେବ, ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ। ପେନ୍ କିଣିପାରନ୍ତି, ଲେଖାଲେଖି କରିପାରନ୍ତି, ହାତର କିଛି କାମ କରିବେ, କିଛି ବନେଇବେ, କିଛି ମହିଳାମାନେ ନୂଆ କିଛି ଆଜି ପ୍ରିପେୟାର କରିବେ ଖାଇବା ଜିନିଷ, କିଛି ବୁଣାକଟା କରିପାରନ୍ତି। ଆପଣଙ୍କର ଆଜି ଯାହାକୁ କହିବେ ଅନ୍ୟମାନେ ଶୁଣିବେ, ଆପଣଙ୍କୁ ଆଜି ଭଲ ରେସ୍ପଣ୍ଡ ମିଳିବ। ଅନଲାଇନରେ କିଛି କାମ ହେବ। ନିଜର ଗୋଟେ କିଛି କାମ କରିବା ପାଇଁକି, ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ଅନଲାଇନରେ କିଛି ଆଜି ଡ୍ରପ୍ କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଭଲ ରହିବ। ଫୋନ୍ କିଣିବା, ଫୋନ୍ ସହିତ କିଛି କନେକ୍ଟ ହେବା, ଫୋନ୍ ଦ୍ୱାରା କିଛି କାମ ହେବାର ଆଜି କିଛି ପ୍ରୟାସ କରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Three of Pentacles, King of Swords reverse ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ପାଇଁକି କିଛି ପ୍ରାଇସ୍ ଦେବାକୁ ପଡ଼ିବ। କିଛି ବି ହଉ, ଆପଣ କେୟାର ନେଇପାରନ୍ତି। କାହାର ଅଧିକା ଏକ୍ସଟ୍ରା କିମ୍ବା କାହାର ଖର୍ଚ୍ଚ ହେଇପାରେ ଅଧିକ, କାହାକୁ କିଛି ଦେବାକୁ ଅଛି। ଯାତ୍ରା କରିବେ, କିଣାକିଣି ଅଛି, ଯାତ୍ରା ଟିକେ କଷ୍ଟଦାୟକ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଖାଇବା କିନ୍ତୁ ଭଲ, ବହୁତ ଭଲ ଖାଇବେ, ଖୁଆଇବେ ମଧ୍ୟ। ଅର୍ଥ ତ ଅବଶ୍ୟ କିଛି ପ୍ରାପ୍ତି ହେବ, କିନ୍ତୁ କିଛି ଖର୍ଚ୍ଚ ବି ହେବ। ପରିବାରର କୌଣସି ସଦସ୍ୟକୁ ନେଇକି ଆପଣ ଆଜି କିଛି ତାଙ୍କ ପାଇଁକି ଅଧିକ କିଛି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କହିବେ, ବୁଝେଇବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Page of Wands, Seven of Swords, the Ten of Pentacles। ଗୋଟେ ଶୁଭ ସମ୍ବାଦ ମିଳିବ। ଆଜି ଗୋଟେ କିଛି ଆଡ଼ଭେଞ୍ଚର କାମ କରିବେ, ଗୋଟେ ଇଣ୍ଟରେଷ୍ଟିଂ କିଛି କାମ କରିବେ। ଆଜି ଦାନ ପୁଣ୍ୟ କରିବେ। ନିଜର ପାଇଁକି ଆଜି ଗୋଟେ ବହୁତ ବଡ଼ ବଡ଼ ଷ୍ଟାଣ୍ଡ ନେବେ। ଆପଣଙ୍କର ଘର ଲୋକ ସହିତ ଆଜି ଭଲ ରହିବ, ଖାଇବା ପିଇବା ଭଲ ରହିବ, ଉପହାର କିଛି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଆଜି ଅଫିସରେ ଆପଣ ଲାଇମଲାଇଟ୍ ରହିବେ। ଆପଣଙ୍କର କିଛି କାମ ହେଇଯିବ। ଘର ପଦାର ବାହାର ଦୁଇଟାକୁ ବାଲାନ୍ସ କରିକି ଆଜି ଆପଣ ଚଳିବେ। କିଛି ନୂଆ ପୋଷାକ କିମ୍ବା କିଛି ଉପହାର, କିଛି ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁଟା ବହୁତ ଡିଫିକଲ୍ଟ ଥିଲା, ଆଜି ବହୁତ ସହଜରେ ଆପଣଙ୍କୁ ମିଳିଯିବ। କୌଣସି ଗୋଟେ ଦୁଃଖ ଆଜି ଦୂର ହେବ। ଭଲ ଦିନ ଅଛି। ମାଇଣ୍ଡ ସେଟ୍ ଆଜି ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଆଜି ଆପଣ ଗୋଡ଼ରେ ଟିକେ ମାଡ଼ ହେଇପାରେ, ବାଜି ଯାଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରିବେ। ଆଜି ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ବହୁତ ଭଲ କନସେପ୍ଟ, ଭଲ କଥା ଆସିବ। ବାଥରୁମ୍ରେ ଥିଲାବେଳେ କିମ୍ବା ଆଜି ଶୋଇଲା ବେଳେ ସ୍ୱପ୍ନରେ ମଧ୍ୟ ଆସିବ। ଆଜି ଆପଣ ଏ ଯାହା ଆସୁଛି, କିଛି ଇଣ୍ଡିକେସନ୍ ଆପଣଙ୍କ ମିଳୁଛି, କିଛି ଅସୁବିଧା ଆଗକୁ ଅଛି କି କ'ଣ, ସେଇଟାକୁ ଆପଣ ଆନାଲିସିସ୍ କରନ୍ତୁ। ଆଜି କାହାକୁ କିଛି ଦେବାକୁ ପଡ଼ିବ ଆପଣଙ୍କୁ। ହେଲ୍ଥ ଯଦି କିଛି ପ୍ରୋବ୍ଲେମ୍ ଅଛି, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କିଛି ଗୋଟେ ବଡ଼ ଜିନିଷ କିଣିବେ। ଯାତ୍ରା ପାଇଁକି ଆଜି ପ୍ରିପେୟାର ବି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ପ୍ରୟାସ କରିବେ। କିଛି ସାମାନ କେଉଁଠି ଛାଡ଼ି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି 108 ଶୁଣନ୍ତୁ। ମକର ରାଶି, the Hermit card, Queen of Swords, the King of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ବହୁତ ଭଲ ଲୋକ ସମ୍ପର୍କରେ ରହିବେ, କିଛି ଲାଭ ମିଳିବ, କିଛି ଫାଇଦା ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ କରିବେ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ଘରର ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। କୁଇନ୍ ଅଫ୍ ସୋର୍ଡସ୍, ମହିଳାମାନଙ୍କ ପାଇଁକି ଆଜି ଲଢ଼ିବାକୁ ପଡ଼ିବ ନାହିଁ। ଆପଣଙ୍କର ପ୍ରେଜେଣ୍ଟ, ଆପଣଙ୍କର କହିବା, ଆପଣଙ୍କର ଆଜି କରିଥିବା କର୍ମର ଫଳ ଆଜି ଆପଣଙ୍କୁ ମିଳିଯିବ। କୌଣସି ବନ୍ଧୁଙ୍କ ଠାରୁ ଆଜି ସହଯୋଗ ମିଳିବ। କିଛି କାମ ବି ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:05। ଆପଣ ଆଜି ଗୁଜୁରାତି, ଲବଙ୍ଗ, ସବୁ ବାସ୍ନା ସବୁ ମସଲା ଖାଦ୍ୟରେ ବ୍ୟବହାର କରନ୍ତୁ। କୁମ୍ଭ ରାଶି, the World card, the Knight of Cups, the Five of Wands। ଆପଣଙ୍କର ଆଜି ବହୁତ ସାରା କାମ ଅଛି କରିବା ପାଇଁକି। ବିଭିନ୍ନ ପ୍ରକାର କାମ କରିବେ ଆପଣଙ୍କର କର୍ମକ୍ଷେତ୍ରରେ। ଆଜି କୌଣସି ଲୋକ, ଟିକେ ଗୋଲ ମୁହଁ ଥିବା ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଭାବ ପକାଇବେ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରୁଫ୍ କରିବାକୁ ଆଜି ପଡ଼ିବ। କିଛି ନିଜର କାମ ସହିତ ଅଲଗାର କାମ ମଧ୍ୟ କିଛି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ରିଲେଟେଡ଼୍ ଆଜି ମଧ୍ୟ କିଛି ଷ୍ଟେପ୍ ନେବେ। କିଛି ମେସେଜ୍ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ବ୍ୟସ୍ତତା ଭିତରେ ଆଜି ସମୟ ବି ଯିବ। ଷ୍ଟୁଡେଣ୍ଟମାନେ ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ ଆଡ଼ମିସନ୍ କରିବା ପାଇଁକି କିମ୍ବା କିଛି ପଢ଼ିବାର କିଛି ପାଇଁକି ଆପଣ ଆଜି କିଛି କ୍ଲିଅର ହେଇଯିବେ। କିଛି ମେସେଜ୍ ବି ମିଳିବ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆଜି ଆପଣ କିଛି ନିଜକୁ ପରିବର୍ତ୍ତନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Page of Swords, Two of Cups, the King of Cups। ଭାଗ୍ୟର ଆଜି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୋଟେ ନୂଆ ଦିଗନ୍ତକୁ ଆପଣ ଆଜି ଉଡ଼ିଯିବେ। ଆପଣ କଳ୍ପନା ରାଜ୍ୟରେ ବହୁତ ସମୟ ଥାଆନ୍ତି। ଆଜି ଆପଣଙ୍କର କଳ୍ପନାର ପଙ୍ଖ ଲାଗିଯିବ। ଆପଣ ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯିବେ। ବସ୍ଙ୍କ ସହିତ ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମାଇଣ୍ଡ ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆପଣଙ୍କୁ କିଛି ସୁଯୋଗ ମିଳିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ମାନସିକ ସ୍ଥିତି ଆଜି ବହୁତ ଚେଞ୍ଜ ହେବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଚନ୍ଦନ ଜଳରେ ଆପଣ ଆଜି ସ୍ନାନ କରନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ।